ନମସ୍କାର, ମୁଁ ପୀତାମ୍ବର ମହାପାତ୍ର। ବ୍ରହ୍ମୋସ ନ୍ୟୁଜ୍କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆସନ୍ତୁ ଦେଖିବା ବ୍ରହ୍ମୋସ ନ୍ୟୁଜ୍ର ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଂ ରିପୋର୍ଟ, ଗୋଟେ ଅସହାୟ ପରିବାରର କରୁଣ କାହାଣୀ।
ନିରୀହ, ଗରିବ, ଅସହାୟ ଓ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ରହିଛି ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନାମାନ। ବିଭିନ୍ନ ମୌଳିକ ସେବା ଯୋଗାଇ ଦେବା ସହ ଯୋଜନା ସବୁକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ସଂକଳ୍ପବଦ୍ଧ ଥିବାବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଜଣେ ଅସହାୟ ଗରିବ ପରିବାର ସରକାରୀ ଯୋଜନାରେ ଘର ଖଣ୍ଡିଏ ଓ ଭତ୍ତା ପାଇଁ ନିବେଦନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନଥିବା ବେଳେ ଏବେ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇ ଭଙ୍ଗା ଦଦରା ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ମଲ୍ଲିକମୁଣ୍ଡା ଗ୍ରାମ ପଞ୍ଚାୟତର କେନ୍ଦୁମୁଣ୍ଡା ଗାଁର ସ୍ୱର୍ଗତ କଳାକାହ୍ନୁ ଲୁହାଙ୍କ ପରିବାରର କରୁଣ କାହାଣୀ। ଦୁଇ ପୁଅଙ୍କୁ ନେଇ ସୁରୁଖୁରୁ ହସଖୁସିରେ ସଂସାରଟି ଚାଲୁଥିଲା। ହଠାତ୍ 2004 ମସିହାରେ କଳାକାହ୍ନୁ ଚାଲିଗଲେ। ତାପରେ ସତରେ ଯେମିତି ମାଡ଼ି ଆସିଲା ପରିବାରକୁ ଶନିଦଶା। ଅଜଣା ରୋଗରେ ବଡ଼ ପୁଅ ଆନନ୍ଦ ଏବଂ ସାନ ପୁଅ ଆରତ। ବଡ଼ ପୁଅ ମାନସିକ ବିକଳାଙ୍ଗ, ବଧିର, ସେପଟେ ସାନ ପୁଅ ମଧ୍ୟ ଗୋଡ଼ ସରୁ ହୋଇଯାଇଛି। ବୁଢ଼ୀ ମାଆଟିକୁ ଛାଡ଼ିଦେଲେ ବାକି ସମସ୍ତେ ଦିବ୍ୟାଙ୍ଗ। 3 ବର୍ଷର କୁନି ଝିଅ ସନ୍ଧ୍ୟା ଯନ୍ତ୍ରଣାରେ ଛଟପଟ ହୋଇ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଇଛି। ସତରେ ସବୁ ବୁଝିଲା ଭଳି ଖାଲି ଆଖିରୁ ଲୁହ ଗଡ଼ାଉଛି। ଦୀର୍ଘ ବର୍ଷ ହେବ ଭଙ୍ଗା ଦଦରା ଘରେ ପୂରା ପରିବାର ଅସହାୟ ହୋଇ ପଡ଼ି ରହିଛନ୍ତି। ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧାରେ ଜୀବନ ବିତାଉଛନ୍ତି। ନିଜର ବୋଲି ଜମି ଖଣ୍ଡେ ମଧ୍ୟ ନାହିଁ। ପର ଘରେ ଖଟିଲେ ଯାଇ ଚୁଲି ଜଳିଥାଏ, ନହେଲେ ଖାଡ଼ା ଉପବାସ। ଏମିତିରେ ଘର ଖଣ୍ଡିଏ ପାଇଁ ଅନେକ ଦିନ ହେଲା ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ହାରି ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। କେତେବେଳେ ଯେ ଘର ଭାଙ୍ଗିଯିବ ତାର କିଛି ଠିକ୍ ନାହିଁ। ଖାଲି ସେତିକି ନୁହେଁ, ଏମିତିକି ଅର୍ଥାଭାବ ଯୋଗୁଁ ନିଜ ଚିକିତ୍ସା ବି କରିପାରି ନାହାନ୍ତି। ସରକାରଙ୍କ ସାହାଯ୍ୟ କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବର ଚାରିଜଣ ଦିବ୍ୟାଙ୍ଗ ପରିବାରକୁ 500 ଟଙ୍କା ଏବଂ 10 କେଜି ଚାଉଳ। ବୟସର ଅପରାହ୍ନରେ ମଧ୍ୟ ମା ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦିଲ୍ଲୀପ କୁମାର ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଗୋଟିଏ ଡାକ୍ତରୀ ଦଳ ପଠାଇବୁ ଏବଂ ସରକାରଙ୍କ ଯୋଜନା ହିସାବରେ ତାକୁ ସମସ୍ତ ପ୍ରକାର ସାହାଯ୍ୟ କରିବୁ। ଗରିବ ଅସହାୟମାନଙ୍କ ପାଇଁ ତିଆରି ହୋଇଛି ସରକାରଙ୍କ ମାଳ ମାଳ ଯୋଜନା, ଜନ୍ମରୁ ମୃତ୍ୟୁ ଯାଏଁ। ହେଲେ କାହିଁକି ଏ ଗରିବ ଅସହାୟ ପରିବାର ସମସ୍ତ ଯୋଜନାରୁ ବଞ୍ଚିତ ହେଲେ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଇଥିପାଇଁ ଦାୟୀ କିଏ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ କହି ଡିମ୍ ଡିମ୍ ପିଟୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଅବହେଳାରୁ ଆଜି ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି ଏହି ଗରିବ ଶ୍ରେଣୀର ଲୋକେ।
ହଁ, ତା ବିଷୟରେ ଆମେ ତ ନିଶ୍ଚିତ ଅନୁଧ୍ୟାନ କରିବୁ ଯେ RBSK scheme ଅଛି, ସେ ଅଣ୍ଡରରେ ଯେ ଛୋଟ ପିଲା ଥିବ ତାକୁ ଆମେ ଟେକଅପ୍ କରିବୁ ଏବଂ ତାକୁ ହାୟାର ସେଣ୍ଟରକୁ ଆମେ ରେଫର କରିବୁ।
ତଥା ରାଜ୍ୟରେ ଅନେକ ସହୃଦୟବାନ ଦରଦୀ ମଣିଷ ଅଛନ୍ତି। ଯଦି ଦିବ୍ୟାଙ୍ଗ ସନ୍ଧ୍ୟାଙ୍କୁ କେହି ସାହାଯ୍ୟ କରିବା ପାଇଁ ଚାହିଁବେ, ତାଙ୍କର ମା ବିଳାସିନୀ ଲୁହା, ଆକାଉଣ୍ଟ ନମ୍ବର 1696010102803, IFSC code UTBIOS0PK75, United Bank of India। ଏହି ନମ୍ବରରେ ଆପଣ ସାହାଯ୍ୟ କରିପାରିବେ।